ପୁରୀ ଜିଲ୍ଲା ମାଣିକପାଟଣାରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚୁ ମାଣିକପାଟଣା ଗାଁର ପାଲେଶ୍ୱର ମନ୍ଦିରରେ। ଏଠାର ପାଲେଶ୍ୱର ମନ୍ଦିର ଯେଉଁଟାକି ବହୁ ପୁରାତନ ହେଇଥିଲା। ଏଠାରେ ଏଇଠି ଫଟୋ ମରାହେଇଛି, ଆପଣ ଦେଖନ୍ତୁ କେଉଁଭଳି ପୁରା ପୁରୁଣା ଥିଲା। ଆଜି ଗ୍ରାମବାସୀ, ମାଣିକପାଟଣା ଗ୍ରାମବାସୀ ଆଉ ହରିଶ୍ୱର ଦେବ ଯୋଗ ସମିତିର ଆନୁକୂଲ୍ୟରେ ଏ ମନ୍ଦିର ଆଜି ନୂଆ ହେଇ ଉଠିଛି, ଯେଉଁଠିକି ବର୍ତ୍ତମାନ ଆଜି ଏକ ଆଲୋଚନା ଚକ୍ର ଚାଲିଛି ଯେ ଏଇଟା ପାଲେଶ୍ୱର ନା ପାରେଶ୍ୱର ନା ପାଦେଶ୍ୱର। ତ ଆମେ ଚାଲନ୍ତୁ ଆଗକୁ ଯିବା ଏବଂ ଆଲୋଚନାରେ ଭାଗ ନେଇଥିବା ଗବେଷକ, ଐତିହାସିକ ଏବଂ ଗ୍ରାମବାସୀଙ୍କ ଠାରୁ ବୁଝିନେବା ଏହା କାହା କେଉଁ ନାମରେ ପରିଚିତ।
ମାଣିକପାଟଣାରେ ପୁରୁଣା ଐତିହାସିକ ପାଲେଶ୍ୱର ମନ୍ଦିରକୁ ଲୋକଲୋଚନକୁ ଆଣିଲେ ଯୋଗ ସମିତି ସଦସ୍ୟ। ଆଜ୍ଞା ହଁ, ବ୍ରହ୍ମଗିରି 24 କୋଦ ମୌଜାରେ ମାଣିକପାଟଣା ଗ୍ରାମରେ ଅବସ୍ଥିତ ପାଲେଶ୍ୱର ମନ୍ଦିର। ଏହି ମନ୍ଦିର ବହୁତ ପୁରାତନ ମନ୍ଦିର ଅଟେ। ଏହା ବହୁତ ଅବହେଳିତ ଅବସ୍ଥାରେ ଥିଲା। ଏହାର ଚତୁଃପାର୍ଶ୍ୱକୁ କିଛି ଅଣ ହିନ୍ଦୁ ଜୋର ଜବରଦସ୍ତ ମାଡ଼ି ବସିଥିଲେ, କିନ୍ତୁ ପଣସପଦର ହରିଶ୍ୱର ଦେବ ଯୋଗ ସମିତି ସଦସ୍ୟଙ୍କ ପ୍ରଚେଷ୍ଟାରେ ଭାଙ୍ଗିଯାଇଥିବା ମନ୍ଦିରର ପୁନରୁଦ୍ଧାର କରି ବିଭିନ୍ନ ଫୁଲ ଫଳ ଗଛ ଲଗାଇ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଥିବା ଭଳି ଆଜି ଅନୁଷ୍ଠାନର ସଦସ୍ୟ ଓ ଐତିହାସିକ କାଶୀନାଥ ନାୟକଙ୍କ ପ୍ରଚେଷ୍ଟାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଐତିହ୍ୟ ବିଶାରଦ।
ଆଜି ଯେଉଁ ପାଲେଶ୍ୱର ମନ୍ଦିରରେ ଯେଉଁ ଆପଣଙ୍କର ଆଲୋଚନା ଚକ୍ର ହେଇଥିଲା ଯେ ପାଲେଶ୍ୱର କି ପାରେଶ୍ୱର କି ପାଦେଶ୍ୱର, ତ ଏ ବିଷୟରେ କ'ଣ ଆପଣ ଆଲୋଚନା କଲେ?
ପ୍ରଥମେ ଧନ୍ୟବାଦ ଦେବି ଯୋଗ ସମିତିର କର୍ମକର୍ତ୍ତାମାନଙ୍କୁ। ସେମାନଙ୍କୁ ପ୍ରଥମେ ନମସ୍କାର ଜଣାଇବା କଥା ଯେ ସେମାନେ ଓଡ଼ିଶାର ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ, ପୁଣି ଇତିହାସରେ ଆଲୋଚନା ସ୍ତରକୁ ଆଣିବା ପାଇଁ ଯେଉଁଭଳି ଭାବରେ ଘର ଦ୍ୱାର ଏବଂ ପରିବାରକୁ ଭୁଲି ଯେଉଁଭଳି ଭାବରେ ତ୍ୟାଗ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ନମସ୍କାର କରିବା ଦରକାର ଏବଂ ସେମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେମାନଙ୍କ ଯୋଗୁଁ ଆମେ ଆଜି ପୁରୀରୁ ଆସି ଏଠି ପହଞ୍ଚିଲୁ ଏବଂ ଦେଖିଲୁ ଯେ ସେମାନେ ଯାହା କରିଛନ୍ତି ଗୋଟେ ଉଦାହରଣ ସ୍ୱରୂପ ଓଡ଼ିଶାରେ, ଯେ ଧ୍ୱଂସ ପ୍ରାୟ ଏବଂ ନିଷ୍ପ୍ରଭ ପ୍ରାୟ କୌଣସି ଏକ ଐତିହ୍ୟ ଶିବ ମନ୍ଦିରର ସେ ଯେଭଳି ଭାବରେ ଏହାକୁ ରକ୍ଷଣାବେକ୍ଷଣ କରି ଏଠି ଏକ ନନ୍ଦନକାନନର ଉପବନ ସୃଷ୍ଟି କରିଛନ୍ତି, ତାହା ଏକ ଉଦାହରଣ ହେଇ ରହୁ ସାରା ଓଡ଼ିଶାରେ। ଏବଂ ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ତାଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ଅବଦାନ ଦେଇ ଏଭଳି ଏକ ମନ୍ଦିରକୁ ପୁନଃ ନିର୍ମାଣ କରିଛନ୍ତି। ଏବଂ ଆଜି ହିଁ ସେସବୁ ବିଷୟରେ, ଏଇ ମନ୍ଦିର ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ପ୍ରକୃତରେ ଇଏ ଏତେ ପୁରୁଣା ଯେ ଆଜି ଆମେ ୟାଙ୍କ ନାଁ ପାରେଶ୍ୱର ନା ପାଲେଶ୍ୱର ଏଇଭଳି ଏକ ସନ୍ଦେହରେ ଅଛୁ। ଆମେ ବର୍ତ୍ତମାନ ୟା ଉପରେ ଗବେଷଣା ଆରମ୍ଭ କରିବାକୁ ଯାଉଛୁ। ଆମର ଜଣେ ଯୁବ ଗବେଷକ ଆଜିଠୁ ଦାୟିତ୍ୱ ବି ନେଇଛନ୍ତି ଯେ 7ଟା ଓଡ଼ିଆରେ ଥିବା ରାମାୟଣରେ କେଉଁଠି ଆମର ରାମଚନ୍ଦ୍ରଙ୍କ କଥା ଏବଂ ଲକ୍ଷ୍ମଣଙ୍କ କଥା ଅଛି ଏବଂ ମନ୍ଦିରର ପ୍ରତିଷ୍ଠା କେବେ ହେଲା। ଆମେ ଆଜିଠାରୁ ସଂକଳ୍ପ ନେଲୁ ଯେ 7ଟି ବିମାନ ଆସୁଥିବାରୁ ସେ ମନ୍ଦିରର ଇତିହାସ ଆମେ ସଂଗ୍ରହ କରିବୁ। ପ୍ରକୃତରେ ସେଥିରୁ ଜାଣିହେବ ଯେ ଏ ମନ୍ଦିର କ'ଣ, କେବେ, କିପରି, କିଏ ପ୍ରତିଷ୍ଠା କରିଥିଲେ ଏବଂ ତାପରେ ଆମେ ୟା ଉପରେ ଏକ ପୁସ୍ତକ ପ୍ରକାଶନ କରିବୁ, ଯାହାଦ୍ୱାରା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଧ୍ୱଂସ ହେଇଯାଉଥିବା ଏବଂ ଲୋପ ପାଇବାକୁ ଯାଉଥିବା ଐତିହ୍ୟକୁ ପ୍ରତି ଲୋକେ ସଚେତନ ହେବେ ଏବଂ ତା'ର ପୁନରୁଦ୍ଧାର କରିବେ। ଏବଂ ମୁଁ ଅନୁରୋଧ କରିବି ଯେ ଆମର କବି ଆମକୁ ଗୋଟେ ସୂଚନା ଦେଇଛନ୍ତି, ସେ କୂଅ ଭିତରେ ଏକ ଶିଳାଲେଖ ଅଛି ବୋଲି। ସେ ଶିଳାଲେଖର ଅନୁସନ୍ଧାନ ମଧ୍ୟ ଆମେ ୟା ଭିତରେ ଆରମ୍ଭ କରିବୁ। ସେ ଶିଳାଲିପିରୁ ଆମକୁ ଐତିହାସିକ ତଥ୍ୟ ମିଳିବ। ଜୟ ଜଗନ୍ନାଥ।
ପରିଚୟ।
ମୁଁ ଲକ୍ଷ୍ମୀଧର ଜେନା।
ଯେଉଁ ପାଲେଶ୍ୱର ମନ୍ଦିରରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଚାଲିଥିଲା ଯେ ପାଲେଶ୍ୱର ନା ପାଦେଶ୍ୱର ନା ପାରେଶ୍ୱର, ତ ୟା ବିଷୟରେ ଆପଣ କ'ଣ ଟିପ୍ପଣୀ ଦେବେ?
ମୁଁ ତ ଲେଖିଛି ପାରେଶ୍ୱର।
କାହିଁକି ପାରେଶ୍ୱର?
କାହିଁକି ପାରେଶ୍ୱର? ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇ ଯେତେବେଳେ ବନଗାମୀ ହେଇଛନ୍ତି, ତେଣୁ ଏଇଠି ସେ ବିଶ୍ରାମ କରି ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଛନ୍ତି କିଛି ସଂକେତ କରିବା। ସେଇ ସଂକେତ ସ୍ୱରୂପ ଆଜି ଏ ଚିଲିକା ପାରି ହେଇକିରି ଅନ୍ୟ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଗୋଟିଏ ଏତେ ଅଦ୍ଭୁତ ଜାଗା, ସେପାଖେ ଲବଣ, ଏପାଖେ ଲବଣ, ମଝିରେ ହେଉଛି ମଧୁର। କିନ୍ତୁ କୌଣସି ଜାଗାରେ ଏପରି ମଧ୍ୟ ନଥିବ। ସମୁଦ୍ର ଜଳ ହେଉଛି ଲବଣ, ଚିଲିକା ଜଳ ଲବଣ, ମଝିରେ ଯଦି ମାଟି ଖୋଲିଲେ ସେଠି ହେଉଛି ମଧୁର ଜଳ। ତେଣୁ ଏ ସେ ପ୍ରଭୁଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଲାଗିଯାଇଛି ଏ ମାଟିରେ ବୋଲି ଏଠି ବିଶ୍ରାମ କରୁଛନ୍ତି। ଲକ୍ଷ୍ମଣ ଠାକୁରଙ୍କର ହେଉଛି ଇଏ ସଂକେତ। ତେଣୁ ଏଠି ପ୍ରତିଷ୍ଠିତ କରିଛନ୍ତି ଲକ୍ଷ୍ମଣ। ଆ ବ୍ୟତୀତ ଆଉ କେହି ନାହିଁ। କେତେ ଗଲେଣି, କେତେ ଆସନ୍ତି, କେତେ ଗମନ ଏ ସ୍ଥାନ କଲେ କର୍ମ ହିମ କର ସମ ଜ୍ୟୋତ୍ସ୍ନା ବିକଶିବ ଦିନୁ ଦିନ। କିନ୍ତୁ ଏ ଐତିହ୍ୟ ସମ୍ପର୍କରେ ବହୁତ ଜିନିଷ ଲୁଚି ଯାଇଛି।
କିନ୍ତୁ ଆଜି ମୁଁ ଆନନ୍ଦିତ, ଏ ପଣସପଦାର ପିଲାଏ ଏ ଅଞ୍ଚଳର ଗୌରବ ରଖିବା ପାଇଁ ଏ ଗୋଟେ ଅନୁନ୍ନତ ପୀଠ ଥିଲା, ଆକୁ ପୁନରୁଦ୍ଧାର କରିଛନ୍ତି। ମୁଁ ଦୀର୍ଘ 20-25 ବର୍ଷ ତଳେ ଦେଖିଥିଲି ଯାହା, ତା ନୂତନତ୍ୱ ଗୋଟେ ତପୋବନ ଭଳି ଦିଶୁଛି। ତେଣୁ ମୁଁ ବେଶୀ ତାଙ୍କ ପ୍ରତି ଆନନ୍ଦ ହେଉଛି। ବହୁତ ଅନୁଷ୍ଠାନ ଲୋପ ହେଇଛି, ମୁଁ ମଧ୍ୟ ଗୋଟେ ଅନୁଷ୍ଠାନ କରିଛି ଏକୁଟିଆ, ମୋତେ କେହି ପଚାରୁନାହାନ୍ତି। ସେ ପୁଣି କେତେବେଳେ ଧ୍ୱଂସ ହେଇଯିବ କି କେତେବେଳେ ଉନ୍ନତି ହେବ ତାହା ମଧ୍ୟ ମୁଁ କହିପାରୁନାହିଁ। ସେ ପ୍ରଭୁଙ୍କର କରୁଣା, ସେ ପ୍ରଭୁଙ୍କୁ ମୁଁ ଆସି ଡାକୁଛି, ଇଏ ଯେଉଁମାନେ ମହାପୁରୁଷମାନେ କି ଏଇ ଯେଉଁ ପିଢ଼ିମାନେ ଅନୁଷ୍ଠାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ତାଙ୍କର ସପରିବାରଙ୍କର ମଙ୍ଗଳ ହଉ, ଏଇ ମୋର ଆନ୍ତରିକ ଇଚ୍ଛା।
ଏଥିରେ ଗବେଷକ ସୁରେନ୍ଦ୍ରନାଥ ମିଶ୍ର, ଐତିହାସିକ ନୀଳମଣି ସୁଆର, କବି ଲକ୍ଷ୍ମୀଧର ସାହୁଙ୍କ ସହିତ ଅନେକ ଗବେଷକ, ଐତିହାସିକ ଓ ମାଣିକପାଟଣାର ବୁଦ୍ଧିଜୀବୀମାନେ ବସି ପାଲେଶ୍ୱର ମନ୍ଦିର ବିଷୟରେ ମତ ଦେଇଥିବା ବେଳେ ଏହି ପାଲେଶ୍ୱର ଠାକୁରଙ୍କର ପ୍ରକୃତ ନାମ କଣ, ପାଲେଶ୍ୱର ନା ପାରେଶ୍ୱର କି ପାଦେଶ୍ୱର, କଣ ନାଁ ହୋଇପାରେ, ଗବେଷକ ଐତିହାସିକମାନେ ନିଜ ନିଜର ବିବୃତ୍ତି ରଖିଥିଲେ ଏବଂ ଏହି ଆଲୋଚନା ଚକ୍ର ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
ମାଣିକପାଟଣାର ପାଲେଶ୍ୱର ମନ୍ଦିରରେ ଆମେ ପହଞ୍ଚିଲା ପରେ ଆସି ମନ୍ଦିର ଭିତରକୁ ଆସିଛୁ। ଆଜି ଏଠାରେ ହରିଶଦେବ ଯୋଗ ସମିତି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପୁରାତନ ମନ୍ଦିରର ଉଦ୍ଧାର ଆଉ ଏ ଯେଉଁ ଆଲୋଚନା ଚକ୍ର କରାଯାଇଛି, ଆମ ସହିତ ଅଛନ୍ତି ଏଠାରେ ଐତିହାସିକ କାଶୀନାଥ ବାବୁ। ତ ଆସନ୍ତୁ ଆମେ ତାଙ୍କଠୁ ବୁଝି ନେବା। ଆଉ ଯେ ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ। ସାର୍,
ଆଜିର ଦିନରେ ଲୋକମାନେ ନିଜର ଘର ଲୋକଙ୍କୁ ନ ପଚାରି ମନ୍ଦିର ତ ପଚାରିବା ଦୂରର କଥା, କିନ୍ତୁ ଏଠା ମାଣିକପାଟଣା ଲୋକଙ୍କ ଗ୍ରାମବାସୀ ଆଉ ଏ ଯେଉଁ ଆମର ଯୋଗ ସମିତି ପିଲାଙ୍କର ପ୍ରଚେଷ୍ଟାରେ ଏ ମନ୍ଦିର ଆଜି ହସି ଉଠୁଛି। ଦିନେ ଯାହାକୁ ଅଲଗା ଲୋକ କବ୍ଜା କରିନେଇଥିଲେ, ଆଜି ସେମାନଙ୍କ ପ୍ରଚେଷ୍ଟାରେ ଏଠି ଗୋଟେ ବଗିଚା କରି ସୁନ୍ଦର ଭାବରେ କରାଯାଇଛି। ତ ଏଠି ଆପଣ ଯେଉଁ ପାଲେଶ୍ୱର ଆଉ ପାଦେଶ୍ୱର, ପାରେଶ୍ୱର, ଏଠି ତିନିଟା ନାଁ ଶୁଣିବାକୁ ମିଳୁଛି। ତ ଏ ମନ୍ଦିର ବିଷୟରେ ଆପଣ କ'ଣ ଜାଣିଛନ୍ତି, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏ ଐତିହାସିକ ପୀଠ ପାଦେଶ୍ୱର ପାଲେଶ୍ୱର ପୀଠ, ଏହା ଏକ ଐତିହାସିକ ପୌରାଣିକ ପୀଠ। ପ୍ରାୟ ଖ୍ରୀଷ୍ଟପୂର୍ବ ପ୍ରାୟ ଆଜକୁ 2000 2500 ବର୍ଷ ତଳୁ ଏ ପୀଠର ଉପସ୍ଥିତି ରହିଅଛି ଏବଂ ଏ ପୀଠର ଐତିହ୍ୟ ମଧ୍ୟ ରହିଅଛି। ଏବଂ ଆଜି ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଜି ହେଉଛି ପବିତ୍ର ଚୈତ୍ର ଶୁକ୍ଳ ତ୍ରୟୋଦଶୀ। ଆଜିର ପବିତ୍ର ଦିବସରେ ମହାପ୍ରଭୁ କୃଷ୍ଣ ତ୍ରୟୋଦଶୀ, ଚୈତ୍ର କୃଷ୍ଣ ତ୍ରୟୋଦଶୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଆଜି ଯେଉଁ ଏଇଠି ଏଇ ମାଟିରେ ଆସିଥିଲେ ଏବଂ ମହାପ୍ରଭୁ ଏଇ ମାଟିର ଦହି ଯେଉଁ କହନ୍ତି ଅମୃତ, ଯେଉଁ ପଣା ଅମୃତ, ଦହି ଅମୃତ ପାନ କରିଥିଲେ, ଯେଉଁଠିକି ଅମୃତ ଏ ଯେଉଁ ଦେଖୁଛନ୍ତି ଏଠି ଦହି ଅମୃତ ତାର ସନ୍ତକ ସ୍ୱରୂପ ଏଇ ମାଟିରେ ସେ ଦହି ପାନ କରିଥିଲେ, ଦହି ଅମୃତ ସେଇ ପାନ କରି ମହାପ୍ରଭୁ ତୃପ୍ତ ହୋଇଥିଲେ। ସେଇ ପଣା ଅମୃତ ଦହି ଅମୃତଟିକୁ ଆଜି ତିଥି ଆଜି ଏଇ ଠାକୁର ଏବଂ ଏଇଠି ଗୋଟେ ବିରାଟ ସେଇଥିପାଇଁ ସାଗର ସଙ୍ଗମ ବୁଡ଼ ହୁଏ ଏବଂ ସେଇ ପୀଠରେ ଆମେ ସମସ୍ତେ ସମ୍ମିଳିତ ହୋଇ ସେଇ ମହାପ୍ରଭୁଙ୍କର ଆଗମନ ସ୍ତୁତିକି ଆଗମନ ସମୟକୁ ମନେ ପକାଉଛୁ। ଯେଉଁ ଆସିଲେ ପୁରୁଷୋତ୍ତମ କାଞ୍ଚି ଭୈରବ କାଞ୍ଚି ଅଭିଯାନ ସମୟରେ ଠାକୁରଙ୍କର ଯେଉଁ ଯାଇଥିଲେ ଓଡ଼ିଆ ଜାତିର ବିଜୟ ପାଇଁ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଦୁଇ ଭାଇ ଚଢ଼ି ଆମକୁ ବିଜୟ ଦେଇଥିଲେ ଯେଉଁ ଯୁଦ୍ଧରେ, ସେଇ ଯୁଦ୍ଧର ସ୍ମାରକ ମନକୁ ପକାଇ ଦେବା ପାଇଁ ଆଜି ଯୋଗ ସମିତି ଏବଂ ଆମ ବ୍ରହ୍ମଗିରି ଐତିହ୍ୟ ପରିଷଦ ଏବଂ ଶ୍ରୀକ୍ଷେତ୍ର ଐତିହ୍ୟ ସଂରକ୍ଷଣ ପରିଷଦ ତରଫରୁ ସମସ୍ତ ପଣ୍ଡିତମାନେ ଆସି ଏଠି ଗୋଟେ ଆଲୋଚନା ଚକ୍ର ହେଲା ଯେ ଆମର ଐତିହ୍ୟକୁ ଆମେ ଟିକେ ମନେ ପକାଇଦେଲୁ। ଆମର ଯେଉଁ ଗୌରବୋଜ୍ଜଳ ଐତିହ୍ୟ ଅଛି, ଗାରିମାମୟ ଐତିହ୍ୟ ହେଉଛି, ଯେଉଁ ଐତିହ୍ୟ ଆମକୁ ଆହୁରି ଟିକେ ନୂତନ ଦିଗ ଦେଖେଇବ ଏବଂ ଯାହା ହଜିଯାଇଛି ଅବଲୋକନ ତାକୁ କଲୁ ଆଲୋଚନା ପ୍ରସଙ୍ଗରେ ଏବଂ ସେଇଟା କିପରି ଆମକୁ ଆହୁରି ଟିକେ ନୂଆ ଦେଖେଇବ ଏବଂ କିପରି ଆମର ଐତିହ୍ୟ କିପରି ଆଗକୁ ମାନେ ସଂରକ୍ଷିତ ରହିବ, ଆମ ଭବିଷ୍ୟତ ପାଇଁ ସଂରକ୍ଷିତ ରହିବ, ସେହା ଆଲୋଚନା କଲୁ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଆଗମନର ସ୍ମୃତିକୁ ଆଉ ଟିକେ ଲୋକମାନଙ୍କ ମଧ୍ୟରେ ଜାଗରିତ କଲୁ ଏବଂ ସମସ୍ତଙ୍କୁ ସେଥିପାଇଁ ମୁଁ ଆଜି ଏ ଯେଉଁ ଆମର ଯୋଗ ସମିତି ଏବଂ ପୁରୀରୁ ଆସିଥିବା ସମସ୍ତ ପଣ୍ଡିତମାନଙ୍କୁ, ଐତିହ୍ୟ ଗବେଷକମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଆଜିର ଏଇ ପବିତ୍ର ଦିବସରେ।
ଆପଣ ଐତିହାସିକ କାଶୀନାଥ ନାୟକଠାରୁ ଶୁଣିଲେ ଯେ ଇଏ ହେଉଛି ସେଇ ମାଣିକପାଟଣା, ଯେତେବେଳେ କାଞ୍ଚି ଅଭିଯାନ କରିବାକୁ ଯାଉଥିଲେ ଜଗନ୍ନାଥ ବଳଭଦ୍ର ଏଇ ମାଣିକପାଟଣାରୁ ଦହି ଖାଇଥିଲେ। ଆପଣଙ୍କୁ ମୁଁ ଏ ଦହି ଦେଖାଉଛି, ଦେଖନ୍ତୁ ବାଉଁଶିଆ ଦହି। ଏଇଟା କି କେବଳ ଏଇ ମାଣିକପାଟଣାରେ ମିଳେ, ଆକୁ ଆଉ କେଉଁଠି ଆମେ ପାଇବାକୁ କଷ୍ଟ, ଏକୁ ଆମେ ପାଇବା ତ ଦୂରର କଥା, ଦେଖିବାକୁ ବି ମିଳିବନି ବାଉଁଶିଆ ଦହି। ଆମ ସହିତ ଏଠାରେ ଅଛନ୍ତି ଜଣେ ଯୁବ ଗବେଷକ, ତ ଆସନ୍ତୁ ତାଙ୍କଠୁ ବୁଝି ନେବା। ମାଣିକପାଟଣାରେ ଯେତେବେଳେ କୁଣ୍ଡଳ ଦେଇକି ଯାଇଥିଲେ, ତ ଭାବ କୁଣ୍ଡଳେଶ୍ୱର ସମସ୍ତେ ଜାଣିଛନ୍ତି, ଭାବ କୁଣ୍ଡଳେଶ୍ୱର ମନ୍ଦିର, କିନ୍ତୁ ପାଲେଶ୍ୱର ମନ୍ଦିର ଆଜି ଆମେ ପ୍ରଥମ କରି ଆସି ଏଠି ଦେଖୁଛୁ। ତ ପାଲେଶ୍ୱର ମନ୍ଦିରର ଯେଉଁଭଳି କୁହାହେଉଛି ଯେ କହିଲେ ଲକ୍ଷ୍ମଣ ଏଠାରେ ବସେଇଥିଲେ, ତ ଏ ବିଷୟରେ ଆପଣ କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ।
ଆଶିଷ କୁମାର ସ୍ୱାଇଁ।
ଆମର ଇଏ ଯୁବ ଗବେଷକ ଭାବରେ ମୁଁ କାର୍ଯ୍ୟ କରୁଛି। ତ ନିଶ୍ଚିନ୍ତ ରୂପେ ଇଏ ଯେଉଁ ପରିବେଶରେ ଆମର ଏ ପାଲେଶ୍ଵର ମନ୍ଦିର ହୁଅନ୍ତୁ ବା ପାରେଶ୍ୱର ମନ୍ଦିର ହୁଅନ୍ତୁ, ଇଏ ଯେଉଁଭଳି ଭାବରେ ଆମର ଘଞ୍ଚ ଅରଣ୍ୟ ଭିତରେ ଥିଲା, ତାହା ଆମର ଲୁକାୟିତ ଅବସ୍ଥାରେ ଥିଲା। ଆମ ଯୁବପିଢ଼ିମାନଙ୍କୁ ଆମେ ଜାଣିପାରୁନଥିଲୁ, କାହିଁକିନା ଯେହେତୁ ଭାବରେ ଏ ଆମର ଭାଇମାନେ, ଆମର ଅଞ୍ଚଳର ଭାଇମାନେ ତାଙ୍କର ଏଇ ଯେଉଁ କିମ୍ବଦନ୍ତୀ ସମ୍ପନ୍ନ ପୁରାଣ ପ୍ରସିଦ୍ଧ ଇତିହାସ, ଏ ମାଟିର ଏ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ଇଏ ଯେଉଁ ଭାବଭକ୍ତିର କଥାକୁ ଉଜ୍ଜୀବିତ କରିବା ପାଇଁ ଇଏ ଯେଉଁ ପ୍ରୟାସ ରଖିଛନ୍ତି, ନିଶ୍ଚିନ୍ତ ରୂପେ ୟାର ଆମର ଇଏ ଯେଉଁ ହଜିଯାଇଥିବା ଲୁପ୍ତ କୀର୍ତ୍ତି କୃତି ପ୍ରକଶକୁ ଆମେ ନିଶ୍ଚିନ୍ତ ରୂପେ ଆମର ଲୋକଲୋଚନ ଲୋକାଭିମୁଖୀ କରିବୁ, ଲୋକଲୋଚନକୁ ଆଣିବୁ। ଏ ପ୍ରୟାସ ଜାରି ରହିବ। ନିଶ୍ଚିନ୍ତ ରୂପେ ଏହାର ସତ୍ୟାସତ୍ୟ ଏବଂ ଐତିହ୍ୟକୁ ଆମର ନିଶ୍ଚିନ୍ତ ରୂପେ ଆମର ଓଡ଼ିଶାରେ ଆମେ ନିଶ୍ଚିତ ରୂପେ ପହଞ୍ଚେଇ ପାରିବୁ।
ଆପଣ ଶୁଣିଲେ ଯୁବ ଗବେଷକଙ୍କ ଠାରୁ ସେ ତାଙ୍କର ପ୍ରଚେଷ୍ଟା ଆଉ ଯେଉଁ ଯୋଗ ସମିତିର ପ୍ରଚେଷ୍ଟା ଆଉ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଏଇ ପାଲେଶ୍ଵର ମନ୍ଦିରକୁ ଯାଇକି ସର୍ବସମ୍ମୁଖରେ ସାରା ଭାରତବର୍ଷରେ ପରିଚିତ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତ ଆମ ସହିତ ଏଠାରେ ଅଛନ୍ତି ଯୋଗ ସମିତିର ସଦସ୍ୟ। ଆସନ୍ତୁ ଆମେ ତାଙ୍କଠୁ ବୁଝିବା ଯେ ଲୋକମାନେ ନିଜ ଗାଁ ପାଇଁ କାର୍ଯ୍ୟ ନ କରୁଥିବା ହେଲେ ପଣସପଦାରୁ ମାଣିକପାଟଣା ଆସି ତ ମାଣିକପାଟଣାର ଏ ମନ୍ଦିର ପ୍ରତି ଏଭଳି ମାନେ ଉନ୍ନତିକରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ମେରୁଧର ଦଳାଇ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଏ ହରିଶ୍ୱର ଦେବ ଯୋଗ ସମିତିର ଜଣେ ସଭ୍ୟ ମଧ୍ୟ। ତେବେ ଆମର ଏ 13 ମୌଜୁର ଅର୍ଥାତ୍ ମାଣିକପାଟଣାର ମୁଖ୍ୟ ଯେଉଁ ଠାକୁର ଭାବଗୁଣେଶ୍ୱର, ସେ ସବୁଆଡ଼େ ଜଣାଶୁଣା ଥିଲେ ମଧ୍ୟ ପାଲେଶ୍ୱର ଠାକୁର ଆମର ମୁଖ୍ୟ ଠାକୁର। କାହିଁକି ନା ଯେତେବେଳେ ଦ୍ୱାଦଶୀ ଦିନ ପ୍ରଥମେ ଚାଚେରୀ ଭୋଗ ଠାକୁର ଖାଆନ୍ତି, ସର୍ବପ୍ରଥମେ 13 ମୌଜୁର ପ୍ରାୟ 7 ଠାକୁର ଏଠାରେ ଭୋଗ ଖାଇସାରିଲା ପରେ ଅନ୍ୟ ସମସ୍ତ ଅଞ୍ଚଳ ବା 13 ମୌଜୁର ସମସ୍ତ ଗ୍ରାମ ବୁଲି ଚାଚେରୀ ଭୋଗ ଖାଆନ୍ତି। ତେଣୁ ଏଇ ୟାଙ୍କର ପୂର୍ବ ଐତିହାସିକ ତଥ୍ୟ ନଥିଲେ ମଧ୍ୟ ପୌରାଣିକ ଗାଥା ଓ କିମ୍ବଦନ୍ତୀ ଅନୁସାରେ ଆମେ ଜାଣିଛୁ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯାଉଥିଲେ, ଏଇ ସମୁଦ୍ରର ବା ତଣ୍ଡା ଧାରେ ଚିଲିକାର ଧାରେ ଧାରେ ଯାଉଥିଲେ। ଏଇଠୁ ତାଙ୍କର ଇଚ୍ଛା ହେଲା ଯେ ଆମେ ଏ ପଟ ଧାରେ ନ ଯାଇ ଆମେ ସମୁଦ୍ର ପଟକୁ ଧାରକୁ ଯିବା, ଯାହାକି ସମୁଦ୍ର ପଟର ଦୃଶ୍ୟ ଟିକେ ଅବଲୋକନ କରିବା, ଉପଭୋଗ କରିବା। ତେଣୁ ଏଇଥିପାଇଁ ଯେତେବେଳେ ରାମଚନ୍ଦ୍ର ମନୋନିବେଶ କଲେ, ନିର୍ଦ୍ଧାରଣ କଲେ, ସାନୁଜ ଲକ୍ଷ୍ମଣଙ୍କୁ ଅନୁରୋଧ କଲେ, ଭାଇ ଆପଣ ଯଦି ଆମେ ଏଠୁ ସେପଟକୁ ଚାଲିଯିବା, ଯେ ଏହାର ଗୋଟାଏ ସ୍ମୃତି ରଖିକି ଯିବା। ତେଣୁ ସେଇ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ରାମ ଲକ୍ଷ୍ମଣ ଏଠାରେ ପାରେଶ୍ୱର, ପାରେଶ୍ୱର ଅର୍ଥ ଏଇଠୁ ଏ ସ୍ଥଳଭାଗରୁ ସମୁଦ୍ର ପଟକୁ ପାରିବା ପାଇଁ ମଝିରେ ଯେଉଁ ଚିଲିକାର ଧାରାଟାକୁ ପାରିବା ପାଇଁ ନିର୍ଦ୍ଧାରଣ କରିଥିବାରୁ ଏଠୁ ସେ ପାରି ହେଇକି ଯିବା ପାଇଁ ଠାକୁରଙ୍କୁ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପାରେଶ୍ୱର, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅପଭ୍ରଂଶ ହେଇକରି ପାଲେଶ୍ୱର ନାମରେ ଡକାଯାଉଛନ୍ତି। ତେଣୁ ସେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ୟାପରେ ସେ ଟିକେ ଆଗକୁ ଯାଇ ପ୍ରକୃତିରେ ଏ ଧାରରୁ ପ୍ରାୟ 200-300 ମିଟର ଦୂରକୁ ଆଗକୁ ଯାଇ ଆରପଟ ସମୁଦ୍ର ପଟକୁ ପାରି ହେଇଥିଲେ, ଯାହା ବି ଆଜି ପର୍ଯ୍ୟନ୍ତ ସେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାଁରେ ରାମଘାଟ ବୋଲି ବିବେଚିତ ହେଉଛି। ଆମେ ତାକୁ ସେଇଆ ବ୍ୟବହାର କରୁଛୁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ତ ତ୍ରେତୟା ଯୁଗର କଥା, ସେଇ ଅନୁସାରେ କେଉଁ ଆବାହମାନ ଯୁଗରୁ ଆମ ଏଇ ଅଞ୍ଚଳର ସମସ୍ତ ଠାକୁର ଏଇଠି ଆସି ଭୋଗ ଖାଇବା ପ୍ରଥମେ ଏବଂ ଅନୁକୂଳ କରିବା, ସମସ୍ତ ଅଞ୍ଚଳ ବୁଲିବା, ପୂର୍ଣ୍ଣମିଳନ ଶେଷ କରିବା, ଏ ପଦ୍ଧତି ଏପର୍ଯ୍ୟନ୍ତ ଚାଲିଛି। ଦୁର୍ଭାଗ୍ୟର କଥା, ଏ ଠାକୁର ଆଞ୍ଚଳିକ ବୁଝାମଣାରେ ଟିକିଏ ଠିକ୍ ଭାବରେ ଯେମିତି ରହିବା କଥା ପୂଜିତ ହେଇପାରୁନଥିଲେ। ଏ ଜଙ୍ଗଲ ପରିବେଶ ତାଙ୍କୁ ଲୋକଙ୍କ ଆଢ଼ୁଆଳରେ ରଖିଦେଇଥିଲା। ହରିଶ୍ୱର ଦେବ ଯୋଗ ସମିତି ଆନୁକୂଲ୍ୟରେ ଆମେ ଆଲୋଚନା କରି ଏଇ ଜିନିଷକୁ ପରିଷ୍କାର କରି ଠାକୁରଙ୍କ ସହିତ ଠାକୁରଙ୍କର ଲିଙ୍ଗ ଯଦିଓ ପ୍ରତିଷ୍ଠା ହେଇଥିଲା, ତାଙ୍କର ନାଗ ଦେବତା ନଥିଲେ, ଚାରି ପାଖରେ ପାର୍ଶ୍ୱ ଦେବତା ନଥିଲେ। ଏସବୁ ଏଇ ଦୀର୍ଘ ତଳେ ମାସେ ତଳେ ଆକୁ ପ୍ରତିଷ୍ଠା କରି, ଯଜ୍ଞ କରି ପ୍ରତିଷ୍ଠା କରି ଏଠି ପ୍ରତିଷ୍ଠା କରାଯାଇଛି। ଏବଂ ୟାଙ୍କର ଭବିଷ୍ୟତକୁ ପୁନର୍ବାର ସମସ୍ତ କେବଳ ଏ ଅଞ୍ଚଳରେ ନୁହଁ, ସମଗ୍ର ପୁରୀ ଜିଲ୍ଲାରେ ଏବଂ ଓଡ଼ିଶାରେ ଉନ୍ମୋଚିତ କରିବା ପାଇଁ ଆଜି ପୁରୀ ଜିଲ୍ଲାର ସମସ୍ତ ଐତିହ୍ୟ ଗବେଷକମାନଙ୍କୁ ଡକାଯାଇଥିଲା। ବ୍ରହ୍ମଗିରିର ଐତିହ୍ୟ ଗବେଷକର ସଭାପତି କାଶୀନାଥ ନାୟକଙ୍କ ଆନୁକୂଲ୍ୟରେ ଏହା କରାଯାଇଥିଲା ଏବଂ ଅନେକ ତଥ୍ୟ ଅନେକ ପର୍ଯ୍ୟାୟରେ ଆଲୋଚନା ହେଲା ଏବଂ ସାରାଂଶମୂଳକ ଆସିଲା ଯେ ତାଙ୍କ ନାମ ନିର୍ଦ୍ଧାରଣ ନେଇକି ହୁଏତ ବିଭିନ୍ନ ତଥ୍ୟରୁ କାଳେ କିଛି ଅଲଗା ହେଉଥିବ, ସେଟା କରାଯିବ, କିନ୍ତୁ ଏହା ସତ୍ୟ ଯେ ତାଙ୍କର ପାରେଶ୍ୱର ନାମରୁ ଅପଭ୍ରଂଶ ହେଇକି ପାଲେଶ୍ୱର ହେଇଛି। ତେଣୁ ଏ ଜିନିଷ ଯେମିତି ସମସ୍ତ ଓଡ଼ିଶାର ଉତ୍କଳୀୟ ପରମ୍ପରାରେ ଲିପିବଦ୍ଧ ହେବ, ଭାରତୀୟ ସଂସ୍କୃତିକି ଚାଲିଯିବ। ଏଥିପାଇଁ ଆମେ ସମସ୍ତ ଐତିହ୍ୟ ପରିଷଦକୁ ଅନୁରୋଧ କରିଛୁ ଏବଂ ଆମେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ସମସ୍ତ ଯୋଗ ସମିତିର ସମସ୍ତ ସଦସ୍ୟମାନେ ଏଠି ଶପଥ ନେଇଛୁ।
ଧନ୍ୟବାଦ। ଆପଣ ଶୁଣିଲେ ଯେ ଏଠାରେ ଲକ୍ଷ୍ମଣ ଆଉ ରାମଚନ୍ଦ୍ର ଆଉ ସୀତା ଗଲାବେଳେ ଏଠାରେ ଯେଉଁ ଲିଙ୍ଗ ସ୍ଥାପନ କରିଥିଲେ ଲକ୍ଷ୍ମଣ, ତ ପାରେଶ୍ୱର ନାମରେ। ତ 200 ମିଟର ଗଲା ପରେ ନଦୀ ପାରି ହେଲା ପରେ ସେପଟର ନାଁ ହେଉଛି ରାମଘାଟ, ଆଉ ପାରେଶ୍ୱର ନାମରେ ଏଠି ପୂଜା ପାଉଥିଲେ। କାଳକ୍ରମେ ସେ ପାରେଶ୍ୱରରୁ ପାଲେଶ୍ୱର ହୋଇଛନ୍ତି। ତ ଆମ ସହିତ ଯୋଗ ସମିତିର ଆଉ ଜଣେ ସଦସ୍ୟ ଅଛନ୍ତି। ଆପଣଙ୍କ ଯୋଗ ସମିତି ଏଭଳି ଇଏକୁ ମାନେ ପୁରାତନ ମନ୍ଦିର ଯେତେବେଳେ ଡୁବି ଯାଉଛି, ତ ତାକୁ ଆପଣ ଉଦ୍ଧାର କରିବା ପାଇଁ କାହିଁ ପ୍ରଚେଷ୍ଟା ଚଳାଇଥିଲେ?
ଜୟ ଜଗନ୍ନାଥ। ମୋ ନାମ ହେଲା ଚନ୍ଦ୍ରମଣି ସାହୁ, ଘର ପଣସପୁରା। ଏଇ ଯୋଗ ହରିଶ୍ୱର ଦେବ ଯୋଗ ପ୍ରତିଷ୍ଠାନର ପ୍ରତିଷ୍ଠାତା। ଏହି ଯୋଗ ମାଧ୍ୟମରେ ଆମେ ଯେତେବେଳେ ଏକତ୍ରିତ ହେଲୁ, ଆମର ହଜି ଯାଉଥିବା, ଲୁଚି ଯାଉଥିବା ଐତିହ୍ୟ ସବୁ ଉଜ୍ଜୀବିତ କରିବା ପାଇଁ ଆମମାନଙ୍କ ମଧ୍ୟରେ ଚିନ୍ତା ଉଦ୍ରେକ ହେଲା। ଏଇଭଳି କ'ଣ କରିବା, ସମସ୍ତେ ଏକତ୍ରିତ ହୋଇ ଆମର ଅବହେଳା ଅବସ୍ଥାରେ ରହିଥିବା ଏ ପାଲେଶ୍ୱର ମନ୍ଦିରର କିଛି ଆମେ କାର୍ଯ୍ୟ କରିବା। ଏହି କଥା ନେଇ 2016 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରି ଆସୁଅଛୁ। ଏବଂ ଏହାର ପୁରୁଣା କଥା କ'ଣ ଅଛି, ଆମର ପୁରୀ ଗବେଷକମାନେ ଏବଂ ବ୍ରହ୍ମଗିରିର ଐତିହ୍ୟ ଗବେଷକମାନେ, ତା ସହିତ ଆମର ଅଞ୍ଚଳର ସୁନାମଧନ୍ୟ ଲେଖକ ଏବଂ ଜ୍ଞାନୀଗୁଣୀ ଲୋକମାନଙ୍କ ଠାରୁ ଆମେ ଶୁଣି ଏବଂ ଆଜି ସଭାରେ ଆଲୋଚନା କରିଥିଲୁ। କେତୋଟି ନାଁ ଆସିଲା, ପାଦେଶ୍ୱର, ପାରେଶ୍ୱର ଏବଂ ପାଲେଶ୍ୱର। ୟା ଭିତରେ ଗବେଷଣା ଚାଲିଲା ଏବଂ ଚାଲିଛି ଏବଂ ଚାଲିବ। ସମସ୍ତଙ୍କର ସହଯୋଗ କ୍ରମେ ଯାହା ସିଦ୍ଧାନ୍ତରେ ଉପନୀତ ହେବ, ସେଇ ସିଦ୍ଧାନ୍ତରେ ଆମେ ପହଞ୍ଚିବୁ। ଏକଥା ଆଉ କ'ଣ?
ମୋର ଗୋଟେ କୋଶ୍ଚିନ୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ବିଗତ ଦିନମାନଙ୍କରେ ବ୍ରହ୍ମଗିରିରୁ ସାତପଡ଼ା ଦେଇକରି ଡଲଫିନ୍ ଦେଖିବାକୁ ଲୋକ ଆସୁଛନ୍ତି, ବେଳେବେଳେ କେତେଜଣ ପର୍ଯ୍ୟଟକ ଅଲାରନାଥ ମନ୍ଦିର ଯାଉଛନ୍ତି। ତ ଆମ ସଂସ୍କୃତି, ଆମ ପର୍ଯ୍ୟଟନ ସଂସ୍ଥାକୁ ଆପଣମାନଙ୍କ ସହଯୋଗରେ ଯଦି ଫିଲ୍ମ ହଲ୍ ଛକରୁ ପଞ୍ଚୁ ପାଣ୍ଡବ ଦର୍ଶନ କରି ତ ଭାବକୁଣ୍ଡଳେଶ୍ୱର ବି ଆସୁଛନ୍ତି ପାଲେଶ୍ୱରଙ୍କୁ ନେଇକିରି, ଯଦି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆପଣମାନଙ୍କର ପ୍ରଚେଷ୍ଟାରେ ହୁଅନ୍ତା, ତାହେଲେ କିଭଳି ହୁଅନ୍ତା?
ଏ ତ ନିଶ୍ଚିନ୍ତ ଦେବଦେବ ମହାଦେବ କୋପେବର ନହେଲେ ତପେବର, ଯିଏ ଥରେ ଖାଲି ଆସି ସ୍ଥାନ ଉପରେ ମାଡ଼ିକି ଯାଇଥାଏ, ତାହେଲେ ସେ ଅଶେଷ ପୁଣ୍ୟ ଫଳ ପାଇଥାଏ। ଯଦି ପାଲେଶ୍ୱରଙ୍କ ନିକଟକୁ ଆସନ୍ତି, ଏ ହେଲେ ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ, ଏ କଥା ଆମର ଜନଶ୍ରୁତି ଅଛି। ଏବଂ ଲକ୍ଷ୍ମଣ ଆଶୁବର ଦେଇଦିଅନ୍ତି ଏବଂ କ୍ଷୀଣକୋପୀ ମଧ୍ୟ, କିନ୍ତୁ ସେ କୋପ ମାଧ୍ୟମରେ ତାଙ୍କର ସମସ୍ତ ବିକାର ଗୁଡ଼ିକ ଦୂର ହେଇଯାଇଥାଏ ଏବଂ ଜଗତର ମଙ୍ଗଳ କରିବା ପାଇଁ ସେ ସଦାସର୍ବଦା ତତ୍ପର। ତେଣୁ ଏ ଜାଗା ଉପରକୁ ଯିଏ ଆସିବେ, ଖୁବ୍ କମ୍ ସମୟ ପାଇଁ ଆସିଲେ ମଧ୍ୟ ସେଇ ଠାକୁରଙ୍କ ଆଶୀର୍ବାଦରୁ ତାଙ୍କର ଅନନ୍ତ କୋଟି ଉଜ୍ଜଳ ହେବ। ମୁଁ ଏକଥା ଠାକୁରଙ୍କ ନିକଟରେ ଜଣାଉଛି।
କାଶୀନାଥ ନାୟକ, ଐତିହ୍ୟ ପରିଷଦ, ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି।
ଆମର ଏ ପୁରାତନ ପାଲେଶ୍ୱର ମନ୍ଦିର ଯେଉଁ ବର୍ତ୍ତମାନ କେଉଁଠି ମାନେ ଖାତାରେ ନଥିଲା ଭଳିଆ ଲାଗୁଥିଲା, ଆଜି ଭାଇମାନଙ୍କ ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ପାଲେଶ୍ୱର ମନ୍ଦିର ଯେଉଁ ହେଇଛି, ତ କିଛି ଲୋକଙ୍କ ମତରେ ପାଲେଶ୍ୱର, କିଛି ଲୋକଙ୍କ ମତରେ ପାଦେଶ୍ୱର, କିଛି ଲୋକଙ୍କ ମତରେ ପାରେଶ୍ୱର। ତ ଆପଣ ୟା ଉପରେ ସଠିକ୍ କେଉଁ ନାଁ ଉପରେ ଆପଣ କହିପାରିବେ, ସଠିକ୍ ଟିପ୍ପଣୀ ଦେଇପାରିବେ?
ବ୍ରହ୍ମଗିରି 24 କୁଦ ମାଣିକପାଟଣାର ଐତିହ୍ୟ ମହ ମହ ହେଇକି ବାସୁଛି ଏବଂ ତାର ମହକରେ ଯେ ଯେଉଁ ଆମର ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ମହକିତ ହେବ। ଏବଂ ଏଇ ମହକର, ଏ ଯେଉଁ ଐତିହ୍ୟ ମହକର ଅନ୍ୟତମ ପୀଠ ହେଉଛି ଏ ଯେଉଁ ପାଦେଶ୍ୱର ପୀଠ। ଏବଂ କୁହାଯାଏ ବ୍ରହ୍ମଗିରି 24 କୁଦ, 24ଟି କୁଦ ଏବଂ 22ଟି ବନ୍ତର ସମାହାର ଏବଂ 2ଟି ବନ୍ତ ଯେଉଁ ପୀରବନ୍ତରେ ଉପସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି ପାଦେଶ୍ୱର, ପାଲେଶ୍ୱର ଏବଂ ସେଠି ଭାବକୁଣ୍ଡଳେଶ୍ୱର ବନ୍ତରେ ଭାବକୁଣ୍ଡଳେଶ୍ୱର। ଏଇ ଦୁଇଟି ବନ୍ତ ପୌରାଣିକ ଦୃଷ୍ଟିରୁ ତାଙ୍କର ଐତିହ୍ୟ ମହକ ଅଛି ଏବଂ ଐତିହାସିକ ଦୃଷ୍ଟିରୁ ମଧ୍ୟ ଏ ପୀଠର ମହକ ଅଛି। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ସ୍ଥାପିତ ଏଇ ପାଲେଶ୍ୱର ପୀଠ ଯେତେବେଳେ ଯାଆନ୍ତି, ବୋଇତ ନେଇ ଯାଆନ୍ତି ଆମର ସାଧବମାନେ, ଏ ଅଞ୍ଚଳର ଯେଉଁ ଯାଆନ୍ତି ଆନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ ବିଦେଶକୁ ଯାଆନ୍ତି ବଣିଜ କରିବା ପାଇଁ, ସେତେବେଳେ ଏଇ ମହାଦେବଙ୍କର ଆଶ୍ରୟ ନେଇ ଏଇ ପାଲେଶ୍ୱର ପୀଠଙ୍କୁ ମହାଦେବଙ୍କୁ ପ୍ରଣାମ କରି ତାଙ୍କର ଶୁଭ ମନାସି ଯାଆନ୍ତି। ତାଙ୍କର ଘରର ପରିବାର ଲୋକେ ଶୁଭ ମନାସି ତାଙ୍କୁ ବିଦାୟ ଦିଅନ୍ତି। ଏଇଠୁ ମାଳ ମାଳ ଜାହାଜ ଯାଏ ବିଦେଶକୁ। ତେଣୁ ଏ ପ୍ରାଚୀନ ପୀଠ, ଏ ଐତିହ୍ୟ ପୀଠ ବିଭିନ୍ନ ମାନେ ସମସ୍ୟା ଦେଇ କାଳକ୍ରମେ ଯେହେତୁ ମାଣିକପାଟଣା ବିଭିନ୍ନ ସମୟରେ ବିଭିନ୍ନ ଭୌଗୋଳିକ ଦୁସ୍ଥିତି ଦେଇ ଗତି କରୁଥିଲା, ମାଣିକପାଟଣା ଲୋପା ଯାଇଥିଲା, ସେହି ସମୟରୁ ପୀଠଟି ଅବହେଳିତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଏଠି ଯୋଗ ସମିତିର ପିଲାମାନେ ଆପ୍ରାଣ ଉଦ୍ୟମ କରି, ଯେଉଁ କହିଲେ ଆର୍ଥିକ ଏବଂ ତାଙ୍କର ଆର୍ଥିକ ଯୋଗଦାନ ଏବଂ ଶ୍ରମ ଯୋଗଦାନ ଦେଇ ପୀଠର ଉନ୍ନତି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଐତିହ୍ୟ ପରିଷଦ ତରଫରୁ। ଏବଂ ଏ ପୀଠ ଏକ ବହୁତ ଐତିହ୍ୟ ପୀଠ, ଏହାର ବହୁତ ଐତିହ୍ୟ ରହିଛି, ଅନେକ କିଛି ଆଜି ଆଲୋଚନା ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଅବଲୋକନ ହେବ। ଏବଂ ମୁଁ ଯେ ମାଣିକପାଟଣାର ଐତିହ୍ୟ ପାଇଁ, ଯେ ମାଣିକପାଟଣାର ଐତିହ୍ୟ ସହିତ ଏ ଭାବକୁଣ୍ଡ ପୀଠ, ଏ ପାଲେଶ୍ୱର ପୀଠର ଅନେକ ସମ୍ପର୍କ ରହିଛି ଏବଂ ପାଲେଶ୍ୱର ମାଣିକକୁ ବାଦ ଦେଇ ମାଣିକପାଟଣାର ଐତିହ୍ୟ ସମ୍ଭବ ନୁହେଁ। ତେଣୁ ଆଜି ପବିତ୍ର ପୀଠରେ ଯେଉଁ ଆଲୋଚନା ଚକ୍ର ହେଲା, ଅନେକ ବିଷୟରେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜଗନ୍ନାଥଙ୍କର ମଣି ସହିତ ଏ ପାଲେଶ୍ୱର ପୀଠ 24 କୁଦର ଗୋଟେ ମଣି ଭଳି ଏଇ ଦୀପଟି, ଏ କୁଦଟି, ଏଇ ଦୀପରେ ପାଲେଶ୍ୱର ପୀଠ। ତେଣୁ ଏଇ ପୀଠରେ ଆଜି ଆଲୋଚନା ସକାରାତ୍ମକ ଭାବେ ସଫଳ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ପାଲେଶ୍ୱରଙ୍କର ପୀଠର ଆଉ ଯାହା ଅଛି, ଆମେ ଭବିଷ୍ୟତରେ ପାଲେଶ୍ୱର, ପାରେଶ୍ୱର, ପାଦେଶ୍ୱର ଏ ସମ୍ପର୍କରେ ସାର୍ ବିଭିନ୍ନ ପ୍ରକାର ଆଲୋଚନା ହେଇଛି ଏବଂ ତାର ସଫଳ ତଥ୍ୟ, ସଠିକ ତଥ୍ୟ ବର୍ତ୍ତମାନ ଯେଉଁ କିମ୍ବଦନ୍ତୀ ଅନୁସାରେ, ପଟା ଅନୁସାରେ ଠାକୁରଙ୍କର ନାମ ପାଲେଶ୍ୱର ରହିଛି। ଏବଂ ଆଉ ପରବର୍ତ୍ତୀ ଅବସ୍ଥାରେ ଆଉ କିଛି କିଛି ବିତର୍କ ଆସିଥିଲେ ମଧ୍ୟ ତାହା ଯାହା ଅଛି ତାହା ପରେ ଆମେ ନିର୍ଯାସ କରି ବର୍ତ୍ତମାନ ପାଇଁ ଚାଲିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ନିଷ୍ପତ୍ତି ହେବ। ଏବଂ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଐତିହ୍ୟ ପରିଷଦ ତରଫରୁ ଏବଂ ଯୋଗ ସମିତି ତରଫରୁ ଧନ୍ୟବାଦ ଦେଉଛି। ବିଶେଷ କରି ଯୋଗ ସମିତିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି।
ଜୟ ବାବା ପାଲେଶ୍ୱର, ଜୟ।
ଜୟ ପାଲେଶ୍ୱର।
ଶୁଣିଲେ ପାଲେଶ୍ୱରଙ୍କ ବିଷୟରେ। ଆଉ ଷ୍ଟାର୍ଟ। ଆମେ ଏଠାର ଯେଉଁ ଯୋଗ ସମିତି ସଦସ୍ୟ ଆଉ ଗ୍ରାମବାସୀ ଯେଉଁ ମାଣିକପାଟଣାର, ସେମାନଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ପୁରାତନ ମନ୍ଦିର ଯେଉଁଠି ଡୁବି ଯାଉଥିଲା, ଆଜି ହସି ଖେଳିଲା ଭଳିଆ ଦିଅଙ୍କର ସବୁ ଚତୁର୍ଦିଗରେ ମୂର୍ତ୍ତି ବସାଯାଇଛି, ସର୍ପ ନଥିଲା ସର୍ପ ଦିଆଯାଇଛି। ଏଇଭଳି ପ୍ରଚେଷ୍ଟା ଆପଣମାନଙ୍କର ଲାଗି ରହୁ ଏବଂ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ପାଲେଶ୍ୱର ମନ୍ଦିରକୁ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ବିବେଚିତ କରିକିରି ଏ ଜାଗାକୁ ପର୍ଯ୍ୟଟକଙ୍କ ଧାଡ଼ି ଲାଗନ୍ତା, ତ ଏ ପାଲେଶ୍ୱର ମନ୍ଦିର ଆଗକୁ ଆହୁରି ଖୁସି ହୁଅନ୍ତା। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।